ଆଦର୍ଶ ନାଗରିକ, ଲେଖକ ଶ୍ରୀ ମନୋଜ ଦାସ। ରାଜା ଛଦ୍ମବେଶ ପକାଇ ତାଙ୍କ ରାଜଧାନୀର ରାଜପଥରେ ବୁଲି ଅବସ୍ଥା ଦେଖୁଥାନ୍ତି। ସେ ଦେଖୁଥାନ୍ତି, ଦେବାଳୟରେ ପୂଜା ପାର୍ବଣ ଠିକ୍ଠାକ୍ ଚାଲିଛି, ଜନସାଧାରଣଙ୍କ ପାଇଁ ସେ ଉତ୍ସର୍ଗ କରିଥିବା ଜଳାଶୟ ପରିଚ୍ଛନ୍ନ ଅଛି, ବଗିଚାରେ ମାଳି ଭଲ କାମଦାମ କରିଛି, ବିଦ୍ୟାଳୟର ପରିବେଶ ସୁନ୍ଦର, ଚିକିତ୍ସାଳୟରେ ବୈଦ୍ୟମାନେ ଭଲ ଭାବରେ ରୋଗୀ ସେବା କରୁଛନ୍ତି। ଗୋଟାଏ ଗଛ ମୂଳରେ ଚାରିଜଣ ସ୍ଥାନୀୟ ଲୋକ ବସି ଗପସପ ହେଉଥିଲେ। ଦୁଇ ଜଣ ବିଦେଶୀ ପଥିକ ସେମାନଙ୍କୁ ପଚାରିଲେ, ଏଠି ଦୂର ସ୍ଥାନରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ଗୃହ କେଉଁଠି ଅଛି? ଗପସପ ହେଉଥିବା ଲୋକେ କହିଲେ, ନା, ସେମିତି କିଛି ତ ଏଠି ନାହିଁ। ଜଣେ ପଥିକ ତାଙ୍କ ସହଯାତ୍ରୀଙ୍କୁ କହିଲେ, ବଡ଼ ଆଶ୍ଚର୍ଯ୍ୟର କଥା, ଏ ନଗରୀ ଖୁବ୍ ଉନ୍ନତ ବୋଲି ଆମେ ଶୁଣୁଥିଲୁ, ନୁହେଁ? ଏଠାକାର ରାଜା କୁଆଡ଼େ ଅତ୍ୟନ୍ତ ମହତ୍, ଲୋକମାନେ କୁଆଡ଼େ ଅତ୍ୟନ୍ତ ଉଦାର ଓ ଭଦ୍ର, ଅଥଚ ଯାତ୍ରୀ ବା ପଥିକମାନଙ୍କ ପାଇଁ ବିଶ୍ରାମ ଗୃହଟିଏ ନାହିଁ। ଗପସପ ହେଉଥିବା ଲୋକଙ୍କ ଭିତରୁ ଜଣେ ଠିଆ ହୋଇପଡ଼ି କହିଲେ, ବନ୍ଧୁ, ରାଜା ଅତ୍ୟନ୍ତ ମହତ୍ ଏବଂ ନାଗରିକମାନେ ଅତ୍ୟନ୍ତ ଉଦାର ଓ ଭଦ୍ର ହୋଇଥିବା ଯୋଗୁଁ ହିଁ ଦୂରରୁ ଆସୁଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ବିଶ୍ରାମ ଗୃହର ଦରକାର ପଡ଼ିନାହିଁ। ଆମ ସମସ୍ତଙ୍କ ଘର ଆପଣଙ୍କ ଭଳି ଅତିଥି ଅଭ୍ୟାଗତଙ୍କ ପାଇଁ ଉନ୍ମୁକ୍ତ। ଦୟାକରି ଏ ଦୀନ କୁଟୀରରେ ପଦାର୍ପଣ କରନ୍ତୁ। ଆପଣଙ୍କୁ ଚର୍ଚ୍ଚା କରି ମୁଁ ଅତ୍ୟନ୍ତ ଆନନ୍ଦିତ ହେବି। ଆସନ୍ତୁ ମୋ ସହ। ଭଦ୍ରଲୋକ ପଥିକମାନଙ୍କୁ ନେଇଗଲେ। ରାଜା ସେଇଦିନ ହିଁ ନଗରୀରେ ଦୁଇଟି ବଡ଼ ବଡ଼ ଅତିଥି ନିବାସ ନିର୍ମାଣ କରିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ। ସେ ଭଦ୍ରଲୋକଟିକୁ ଦରବାରକୁ ଡକାଇ ଅଭିନନ୍ଦନ ଜଣାଇଲେ ଏବଂ କହିଲେ, ନଗରୀର ସମ୍ମାନ ରକ୍ଷା ଦିଗରେ ଆପଣଙ୍କ କଥା ଓ କାମ ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ମୁଁ ମଧ୍ୟ ଆପଣଙ୍କଠାରୁ ଶିଖିଲି। ଆପଣ ବାସ୍ତବିକ ଆଦର୍ଶ ନାଗରିକ।